ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ଫେବୃଆରୀ 20 ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଆସନ୍ତା 26ରେ ଭାରତ ବନ୍ଦ। ଜିଏସ୍ଟିର ବିଭିନ୍ନ ବ୍ୟବସ୍ଥାରେ ସୁଧାର ଆଣିବା ଦାବିରେ ଆସନ୍ତା 26 ତାରିଖରେ ଭାରତ ବନ୍ଦ ଡାକରା ଦେଇଛି ସର୍ବଭାରତୀୟ ବ୍ୟବସାୟୀ ସଂଘ। ବନ୍ଦକୁ ସଫଳ କରିବା ପାଇଁ 40,000 ଅଧିକ ବ୍ୟବସାୟିକ ସଂସ୍ଥା ଆନ୍ଦୋଳନରେ ଅଂଶଗ୍ରହଣ କରିବ ବୋଲି ଜଣାପଡ଼ିଛି। ଜିଏସ୍ଟିର ବିଭିନ୍ନ ବ୍ୟବସ୍ଥାରେ ବ୍ୟାପକ ସୁଧାରର ଆବଶ୍ୟକତା ରହିଛି। ଏଥିପାଇଁ ବାରମ୍ବାର ଦାବି କରାଯାଇଥିଲେ ମଧ୍ୟ କେନ୍ଦ୍ର ସରକାର ଶୁଣୁନାହାନ୍ତି। ସେଥିପାଇଁ ଏହି ଭାରତୀୟ ବନ୍ଦ ଡାକରା ଦିଆଯାଇଥିବାର କୁହାଯାଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ଭାରତ ବନ୍ଦ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଲାଣି। ସମଗ୍ର ଦେଶରେ ଥିବା CAIT ପ୍ରତିନିଧିମାନେ ବନ୍ଦକୁ ସଫଳ କରିବା ପାଇଁ ଲାଗି ପଡ଼ିଛନ୍ତି। ଜରୁରୀ ସେବାକୁ ଛାଡ଼ି ଏହି ଦିନ ସବୁ ବନ୍ଦ ରହିବ ବୋଲି ଜଣାପଡ଼ିଛି। ନମ୍ବର 2, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। ଅନଲାଇନରେ ମିଳିବ ମ୍ୟାଟ୍ରିକ୍ ସାର୍ଟିଫିକେଟ୍। ଏଣିକି ଓଡ଼ିଶାର ସମସ୍ତ ମ୍ୟାଟ୍ରିକ୍ ଛାତ୍ରଛାତ୍ରୀ ଅନଲାଇନ୍ ଜରିଆରେ ପାଇବେ ସାର୍ଟିଫିକେଟ୍। ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପ୍ରମାଣପତ୍ର ଏବଂ ଦସ୍ତାବିଜ ଆଦି ସମସ୍ତ ଦରକାରୀ କାଗଜପତ୍ର ଡିଜିଟାଲରେ ମିଳିବ। ମାର୍ଚ୍ଚ 20 ଠାରୁ ଏହି ସେବା ଛାତ୍ରଛାତ୍ରୀମାନେ ପାଇପାରିବେ। ଏନେଇ ଟ୍ୱିଟ୍ ଯୋଗେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ନବମ ଶ୍ରେଣୀରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏହି ସୁବିଧା ପାଇବେ। ପରେ ବଳକା ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ଏହି ସୁବିଧା ମିଳିବ। ବିଦ୍ୟାଳୟର ଶିକ୍ଷା ଏବଂ ସଂସ୍କାର କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ରାଜ୍ୟ ସରକାର ଏଭଳି ପଦକ୍ଷେପ ନେଇଛନ୍ତି। ଆଗରୁ ଛାତ୍ରଛାତ୍ରୀଙ୍କ ମନରେ ସାର୍ଟିଫିକେଟ୍ ହଜିଯିବା ଏବଂ ନଷ୍ଟ ହୋଇଯିବାର ଡର ରହୁଥିଲା, କିନ୍ତୁ ଏବେ ଅନଲାଇନରେ ସବୁ ତଥ୍ୟ ମିଳିଲେ ଛାତ୍ରଛାତ୍ରୀଙ୍କ ମନରେ ସେଭଳି ଡର ଦେଖାଯିବ ନାହିଁ। ନମ୍ବର 3, ପୁରୀରେ କାଳିଆ ଦର୍ଶନ କଲେ କଙ୍ଗନା। ବଲିଉଡର ଚର୍ଚ୍ଚିତ ଅଭିନେତ୍ରୀ କଙ୍ଗନା ରାଣାୱତ ଶୁକ୍ରବାର ପୁରୀ ଆସି ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ସମୟରେ ସିଂହାରୀ ସେବାୟତ ଏବଂ ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ତାଙ୍କୁ ସ୍ୱାଗତ କରିଥିଲେ। କଙ୍ଗନା ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କରିବା ସହିତ ବେଢ଼ା ପରିକ୍ରମା କରିଛନ୍ତି। ଆମେ ସବୁବେଳେ କୃଷ୍ଣଙ୍କୁ ରାଧା କିମ୍ବା ଲକ୍ଷ୍ମୀଙ୍କ ସହିତ ଦେଖୁ, କିନ୍ତୁ ପୁରୀ ଜଗନ୍ନାଥ ମନ୍ଦିରରେ ଭଗବାନ କୃଷ୍ଣଙ୍କୁ ତାଙ୍କ ଭାଇ ବଳରାମ ଏବଂ ସୁଭଦ୍ରାଙ୍କ ସହିତ ବସିଥିବାର ଦେଖିଲି। ଜଗନ୍ନାଥଙ୍କ ଦର୍ଶନ ପରେ ଏଭଳି କହିଛନ୍ତି କଙ୍ଗନା। ଗୁରୁବାର ସନ୍ଧ୍ୟାରେ କଙ୍ଗନା କୌଣସି ବ୍ୟକ୍ତିଗତ କାମରେ ଓଡ଼ିଶା ଆସିଥିଲେ। ଆଉ କାଲି ସକାଳୁ ବାୟୁ ସୁରକ୍ଷାରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ନମ୍ବର 4, ଆଜି ରାଜ୍ୟରେ ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜି ରାଜ୍ୟର କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ଏନେଇ ଗତକାଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଏଥିସହିତ ଆଜି ରାଜ୍ୟର କେତେକ ସ୍ଥାନରେ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ 11 ଜିଲ୍ଲାକୁ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୋନପୁର, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି। ଆଗାମୀ 24 ଘଣ୍ଟା ମଧ୍ୟରେ ଏହି ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 5, ଓଡ଼ିଶାରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସରକାର। ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ସ୍କୁଲ ଆସିବା ନେଇ ଓଡ଼ିଶା ସରକାର ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ମହାରାଷ୍ଟ୍ର ଏବଂ କେରଳରେ କରୋନା ମାମଲା ପୁଣି ବଢ଼ୁଥିବାରୁ ରାଜ୍ୟରେ ଏବେ ସ୍କୁଲ ଖୋଲିବା ଠିକ୍ ହେବ କି ନାହିଁ ସେ କଥା ସରକାର ଚିନ୍ତା କରୁଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ଚଳିତ ଶିକ୍ଷାବର୍ଷ ଭିତରେ ପଞ୍ଚମ ଶ୍ରେଣୀ ଯାଏଁ ପିଲା ଆଉ ସ୍କୁଲ ଯାଇପାରିବେ ନାହିଁ। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ପାଠପଢ଼ା ନାଁରେ ପିଲାଙ୍କ ସ୍ୱାସ୍ଥ୍ୟକୁ ଆମେ କଦାପି ଅଣଦେଖା କରିପାରିବା ନାହିଁ। ସରସ୍ୱତୀ ପୂଜା ପରେ ପ୍ରାଥମିକ ବିଦ୍ୟାଳୟ ଖୋଲିବା କଥା ଚିନ୍ତା କରୁଥିଲେ। 22 କିମ୍ବା 23ରେ ସ୍କୁଲ ଖୋଲିଥାନ୍ତା। ବାର୍ଷିକ ପରୀକ୍ଷା ପୂର୍ବରୁ 60% ପାଠ ଶ୍ରେଣୀ କକ୍ଷରେ ପିଲାମାନେ ପଢ଼ିଥାନ୍ତେ, କିନ୍ତୁ ଏବେ ଆଉ ଏହା ସମ୍ଭବ ନୁହେଁ। ନମ୍ବର 6, ଓସ୍କାର ଦୌଡ଼ରେ ନୀଳମାଧବ ପଣ୍ଡାଙ୍କ କାଲିର ଅତୀତ। ଓଡ଼ିଆ ସିନେ ଜଗତ ପାଇଁ ଖୁସି ଖବର, କାରଣ ପ୍ରଥମ ଥର ପାଇଁ ଓସ୍କାର ଦୌଡ଼ରେ ସାମିଲ ହୋଇଛି ଓଡ଼ିଶାର ଖ୍ୟାତିନାମା ଚଳଚ୍ଚିତ୍ର ନିର୍ଦ୍ଦେଶକ ନୀଳମାଧବ ପଣ୍ଡାଙ୍କ ଓଡ଼ିଆ ଚଳଚ୍ଚିତ୍ର କାଲିର ଅତୀତ। ନୀଳମାଧବ ପଣ୍ଡାଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମକୁ ଜେନେରାଲ କାଟେଗୋରୀରେ ଚାରୋଟି ବିଭାଗ ଯଥା ଶ୍ରେଷ୍ଠ ଚିତ୍ର, ଶ୍ରେଷ୍ଠ ଅଭିନେତା, ଶ୍ରେଷ୍ଠ ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ବର୍ଗ ପାଇଁ ମନୋନୀତ ହୋଇଛି। କାଲିର ଅତୀତ ଓସ୍କାର ପୁରସ୍କାର ଦୌଡ଼ରେ ସାମିଲ ହୋଇଥିବାରୁ ମୁଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି ବୋଲି ଟ୍ୱିଟ୍ କରି ସୂଚନା ଦେଇଛନ୍ତି ନୀଳମାଧବ ପଣ୍ଡା। ଏଥିପାଇଁ ସେ ସମସ୍ତଙ୍କୁ କୃତଜ୍ଞତା ଜଣାଇବା ସହିତ ଚଳଚ୍ଚିତ୍ରଟି ବର୍ତ୍ତମାନ ଏକାଡେମୀ ସ୍କ୍ରିନିଂ ପାଇଁ ଉପଲବ୍ଧ ହେଉଛି ବୋଲି ସୂଚନା ଦେଇଛନ୍ତି। ନମ୍ବର 7, ପୁଣି କରୋନା ଔଷଧ ଆଣିଲେ ବାବା ରାମଦେବ। ଯୋଗଗୁରୁ ବାବା ରାମଦେବ କରୋନା ମହାମାରୀ ପାଇଁ ଆଉ ଏକ ଔଷଧ ଲଞ୍ଚ କରିଛନ୍ତି। ଏକ ସାମ୍ବାଦିକ ସମ୍ମିଳନୀ କରି ସେ ତାଙ୍କ ଔଷଧର ଲଞ୍ଚ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏହି ଅବସରରେ ଉପସ୍ଥିତ ଥିଲେ। ଏହି ଔଷଧର ନାଁ ବାବା ରାମଦେବ କରୋନିଲ ରଖିଛନ୍ତି। ଏଣିକି ଏହି ଔଷଧ କରୋନା ଚିକିତ୍ସାରେ ଲାଗିବ। ଏହି ସମାରୋହରେ ପତଞ୍ଜଳି ପକ୍ଷରୁ କରୋନା ଔଷଧକୁ ନେଇ କରାଯାଇଥିବା ପରୀକ୍ଷା ନିରୀକ୍ଷାର ଅନେକ ଦସ୍ତାବିଜ ବାବା ରାମଦେବ ଦେଖାଇଛନ୍ତି। ଏହି ଔଷଧ ଏବେ କରୋନା ଚିକିତ୍ସାରେ ଲାଗିପାରିବ ବୋଲି ରାମଦେବ ବାବା କହିଛନ୍ତି। ନମ୍ବର 8, ରାଜଧାନୀରେ 90 ଡେଇଁଲା ତେଲ ଦର। ତେଲ ଦରରେ ନିଆଁ। ଦିନକୁ ଦିନ ବଢ଼ି ଚାଲିଛି ପେଟ୍ରୋଲ ଡିଜେଲ ଦର।
ଲଗାତାର କାଲି ପୁଣି ଏକାଦଶ ଦିନ ପାଇଁ ତୈଳ ଦରରେ ବୃଦ୍ଧି ଘଟିଛି। ପେଟ୍ରୋଲ 31 ପଇସା ଏବଂ ଡିଜେଲ 33 ପଇସା ବଢ଼ିଛି। ଫଳରେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଦର 90 ଡେଇଁଛି। 10 ଦିନ ଭିତରେ ପେଟ୍ରୋଲ ଦର ଲିଟର ପିଛା ପାଖାପାଖି 3 ଟଙ୍କା ଏବଂ ଡିଜେଲ ଦର 3.5 ଟଙ୍କା ମହଙ୍ଗା ହୋଇଯାଇଛି। ଫଳରେ ଭୁବନେଶ୍ୱରରେ ପେଟ୍ରୋଲ ଦର ଲିଟର ପିଛା 90 ଟଙ୍କା 60 ପଇସା ଏବଂ ଡିଜେଲ ଦର 87 ଟଙ୍କା 48 ପଇସାରେ ପହଞ୍ଚିଛି। ନମ୍ବର 9, ସରକାରୀ ଅଧିକାରୀଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ ହେବା ଉଚିତ, କହିଲେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ। ଉଭୟ ଇନ୍ଧନ ଏବଂ ଅର୍ଥର ସଞ୍ଚୟ ଲକ୍ଷ୍ୟରେ ସମସ୍ତ ସରକାରୀ କର୍ମଚାରୀଙ୍କ ପାଇଁ ବୈଦ୍ୟୁତିକ ଯାନର ବ୍ୟବହାର ବାଧ୍ୟତାମୂଳକ କରାଯିବା ଉଚିତ ବୋଲି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ପରାମର୍ଶ ଦେଇଛନ୍ତି। ଏଥିସହିତ ସେ ତାଙ୍କର ବିଭାଗର ଅଧିକାରୀଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର କରିବା ବାଧ୍ୟତାମୂଳକ କରିବ ବୋଲି ଶକ୍ତି ମନ୍ତ୍ରୀ ଆର୍ କେ ସିଂଙ୍କୁ ଅନୁରୋଧ କରିଛନ୍ତି। ସରକାରୀ ମନ୍ତ୍ରାଳୟ ଏବଂ ବିଭାଗର ସମସ୍ତ ଅଧିକାରୀଙ୍କ ପାଇଁ ବୈଦ୍ୟୁତିକ ଯାନ ବ୍ୟବହାର ବାଧ୍ୟତାମୂଳକ କରିବା ସହିତ ପରିବାରମାନଙ୍କୁ ରନ୍ଧନ ଗ୍ୟାସ୍ କିଣିବା ପାଇଁ ସହାୟତା ସବସିଡି ଦେବା ପରିବର୍ତ୍ତେ ବୈଦ୍ୟୁତିକ ରନ୍ଧନ ଉପକରଣ କିଣିବା ପାଇଁ ସରକାର ସବସିଡି ଦେବା ଉଚିତ ବୋଲି ମଧ୍ୟ ସେ ମତ ଦେଇଛନ୍ତି। ନମ୍ବର 10, ଶ୍ରୀନଗରରେ ଆତଙ୍କବାଦୀ ଆକ୍ରମଣ, 3 ଯବାନ ଶହୀଦ ସହିତ 3 ଆତଙ୍କବାଦୀ ନିପାତ। ଜାମ୍ମୁ କାଶ୍ମୀରରେ ଗତକାଲି ଦୁଇଟି ଆତଙ୍କବାଦୀ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ 3 ଜଣ ଆତଙ୍କବାଦୀ ନିପାତ ହୋଇଛନ୍ତି। ଶ୍ରୀନଗରରେ ଆତଙ୍କବାଦୀମାନେ ଗତକାଲି ପେଟ୍ରୋଲିଂ କରୁଥିବା ସୁରକ୍ଷା ବାହିନୀ ଉପରେ ଅତର୍କିତ ଆକ୍ରମଣ କରିଥିଲେ। ସୂଚନା ଅନୁଯାୟୀ, ଶ୍ରୀନଗର ବ୍ୟସ୍ତବହୁଳ ବରଜୁଲା ବାଘାତ ଅଞ୍ଚଳରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଅତି ନିକଟରୁ ଗୁଳି ଚାଳନା ହୋଇଥିଲା। ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଶିକାର ହୋଇପଡ଼ିଥିବା 3 ଜଣ ଯବାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ସେମାନେ ଆଖି ବୁଜି ଦେଇଛନ୍ତି। ଅନ୍ୟପକ୍ଷରେ ସୁରକ୍ଷା ବାହିନୀ ଗୁଳିରେ ନିହତ ସମସ୍ତ ଆତଙ୍କବାଦୀ ସ୍ଥାନୀୟ ବୋଲି ଜଣାପଡ଼ିଛି। ନମ୍ବର 11, ଗଲୱାନ ସଂଘର୍ଷର ଭିଡିଓ ଜାରି କଲା ଚୀନ। ଗଲୱାନ ଉପତ୍ୟକାରେ ଗତବର୍ଷ ଭାରତ ଏବଂ ଚୀନ ସୈନ୍ୟଙ୍କ ମଧ୍ୟରେ ହୋଇଥିବା ସଂଘର୍ଷର ଭିଡିଓ ଜାରି କରିଛି ଚୀନ। ଏହି ଭିଡିଓ ମାଧ୍ୟମରେ ଦେଖାଯାଉଛି ଯେ ଶତାଧିକ ଭାରତୀୟ ଏବଂ ଚୀନ ସୈନ୍ୟ ସଂଘର୍ଷରେ ଲିପ୍ତ ଅଛନ୍ତି। ଗତକାଲି ଚୀନ କହିଥିଲା ଯେ ଗତବର୍ଷ ଜୁନ୍ ମାସରେ ଗଲୱାନ ଉପତ୍ୟକାରେ ହୋଇଥିବା ସଂଘର୍ଷରେ 4 ଜଣ ଚୀନ ସୈନ୍ୟ ପ୍ରାଣ ହରାଇଥିଲେ। ଏହାର ଦିନକ ପରେ ଚୀନ ଏହି ଭିଡିଓ ଜାରି କରି ବିଶେଷଜ୍ଞମାନଙ୍କୁ ଚକିତ କରିଛି। ଏହି ଭିଡିଓ ମାଧ୍ୟମରେ ଚୀନ ପୁଣି ଏକ ଅପପ୍ରଚାର କରିବା ଆରମ୍ଭ କରିଦେଇଛି। ଏହା ମାଧ୍ୟମରେ ଚୀନ ଦେଖାଇବାକୁ ଚାହୁଁଛି ଯେ ଭାରତୀୟ ସୈନ୍ୟମାନେ ଚୀନ ନିୟନ୍ତ୍ରିତ ଅଞ୍ଚଳରେ ବଳପୂର୍ବକ ପ୍ରବେଶ କରି ଏହି ସଂଘର୍ଷ ଘଟାଇଥିଲେ ଏବଂ ଚୀନ ସୈନ୍ୟମାନେ ନିଜକୁ ସୁରକ୍ଷା ଦେବାକୁ ଯାଇ ମୃତ୍ୟୁବରଣ କରିଥିଲେ। ନମ୍ବର 12, ମଙ୍ଗଳରେ ପାଦ ଥାପିଲା ପର୍ସିଭିରନ୍ସ ରୋଭର, ଜୀବନର କରିବ ସନ୍ଧାନ। ଇତିହାସ ରଚିଲା ନାସା। ମଙ୍ଗଳ ଗ୍ରହରେ ସଫଳତାର ସହିତ ପାଦ ଥାପିଛି ନାସାର ଯାନ ପର୍ସିଭିରନ୍ସ ରୋଭର। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସାର ଏହି ରୋଭର ସଫଳତାର ସହିତ ମଙ୍ଗଳ ଗ୍ରହରେ ଲ୍ୟାଣ୍ଡ କରିଛି। ଉଡ଼ାଣ ଭରିବାର 7 ମାସ ପରେ ମଙ୍ଗଳ ଗ୍ରହରେ ଓହ୍ଲାଇଛି ନାସାର ଏହି ରୋଭର। ଭାରତୀୟ ସମୟ ଅନୁସାରେ ଗୁରୁବାର ରାତି 2ଟା 25 ମିନିଟ୍ରେ ଏହି ରୋଭର ଅବତରଣ କରିଥିଲା। ରୋଭର ଲ୍ୟାଣ୍ଡ କରିବା ମାତ୍ରେ କାଲିଫର୍ଣ୍ଣିଆ ସ୍ଥିତ ଜେଟ୍ ପ୍ରପଲସନ୍ ଲାବୋରେଟୋରୀରେ ଖୁସିର ବାତାବରଣ ଖେଳିଯାଇଥିଲା। ନମ୍ବର 13, ମାଟିରେ ମିଶିଲା ଟ୍ରମ୍ପ ପ୍ଲାଜା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ନିର୍ମିତ ଏକ ଭବ୍ୟ ହୋଟେଲ ଏବଂ କ୍ୟାସିନୋ ଟ୍ରମ୍ପ ପ୍ଲାଜାକୁ ହଜାର ହଜାର ସଂଖ୍ୟାରେ ଡାଇନାମାଇଟ୍ ଲଗାଇ ଭାଙ୍ଗି ଦିଆଯାଇଛି। ଆମେରିକାର ଆଟଲାଣ୍ଟିକ୍ ସହରରେ ଟ୍ରମ୍ପ ପ୍ଲାଜା ହୋଟେଲ କ୍ୟାସିନୋ ପାଇଁ ବେଶ୍ ଜଣାଶୁଣା ଥିଲା, କିନ୍ତୁ ଏବେ ଏହି ବହୁତଳ ବିଶିଷ୍ଟ ହୋଟେଲକୁ 3000 ଡାଇନାମାଇଟ୍ ଲଗାଇ ମାଟିରେ ମିଶାଇ ଦିଆଯାଇଛି। ପ୍ଲାଜା 1984 ମସିହାରେ ଖୋଲାଯାଇଥିଲା ଏବଂ 2014ରେ ଏହାକୁ ବନ୍ଦ କରିଦିଆଯାଇଥିଲା। ଘୂର୍ଣ୍ଣିବାତ୍ୟାରେ କ୍ଷତିଗ୍ରସ୍ତ ହୋଇ ଟ୍ରମ୍ପ ପ୍ଲାଜା ଅଟ୍ଟାଳିକ ସୁରକ୍ଷିତ ହୋଇପଡ଼ିଥିଲା। ତେଣୁ ଏହାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସହରର ମେୟର। ନମ୍ବର 14, କୋଟିଆ ମାମଲା, ଜବରଦଖଲ ପାଇଁ ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ। କୋଟିଆକୁ ନେଇ ଓଡ଼ିଶା ଆନ୍ଧ୍ରପ୍ରଦେଶ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ଗତକାଲି ମାମଲାର ଶୁଣାଣି କରି ଓଡ଼ିଶାକୁ ଜବାବ ଦାଖଲ ପାଇଁ 4 ସପ୍ତାହ ସମୟ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଆନ୍ଧ୍ରପ୍ରଦେଶର ଜବାବ ଉପରେ ପ୍ରତି ଜବାବ ରଖିବା ପାଇଁ ମାସେ ମହଲତ ମିଳିଛି। ମହଲତ ମିଳିବା ନେଇ ସୂଚନା ଦେଇଛନ୍ତି ଓଡ଼ିଶା ପକ୍ଷରୁ ମାମଲା ଲଢ଼ୁଥିବା ଆଇନଜୀବୀ ଶିବଶଙ୍କର ମିଶ୍ର। ପୂର୍ବରୁ ଆନ୍ଧ୍ରପ୍ରଦେଶ ସରକାରଙ୍କ ପକ୍ଷରୁ ବିଜୟନଗରମ ଜିଲ୍ଲାପାଳ ସୁପ୍ରିମକୋର୍ଟରେ ଓଡ଼ିଶା ମାମଲା ଉପରେ 50 ପୃଷ୍ଠାର ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ ଅଦାଲତ ଅବମାନନା ହୋଇନଥିବା ଉଲ୍ଲେଖ କରିଛି ଆନ୍ଧ୍ର। ସତ୍ୟପାଠରେ ଦର୍ଶାଇଛି, କୋଟିଆରେ 1952 ମସିହାରୁ ନିର୍ବାଚନ ହୋଇଆସୁଛି। 2006 ଏବଂ 2013ରେ ବି ସେଠାରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରିଥିଲା। ନମ୍ବର 15, ଏଥର ରାତି 10ଟାରେ ଉଠିବ ମହାଦୀପ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଶିବରାତ୍ରି ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥର ରାତି 10ଟା ସୁଦ୍ଧା ବାବା ଲିଙ୍ଗରାଜ ମନ୍ଦିରରେ ମହାଦୀପ ଉଠିବ। ଏନେଇ ମନ୍ଦିର ଟ୍ରଷ୍ଟର କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରସନ୍ନ ଦାସ ସୂଚନା ଦେଇଛନ୍ତି। ମାର୍ଚ୍ଚ 11ରେ ଶିବରାତ୍ରି ପଡ଼ୁଛି, କିନ୍ତୁ ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ଶିବରାତ୍ରି ପାଇଁ କି କି ବ୍ୟବସ୍ଥା ଗ୍ରହଣ କରାଯିବ ତାହା ଘୋଷିତ ହୋଇନଥିଲେ ହେଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ମହାଦୀପ ଉଠିବା ସମୟ ଘୋଷଣା କରାଯାଇଛି। ଏନେଇ ଟ୍ରଷ୍ଟ ପକ୍ଷରୁ ମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ସହିତ ଆଲୋଚନା ହୋଇଥିଲା। ଦେଖିବା ଶେଷ ଖବର, ମରିସ୍ ନୁହନ୍ତି କୋହଲି ଆଇପିଏଲ୍ର ସବୁଠାରୁ ମହଙ୍ଗା ଖେଳାଳି। ଚଳିତ ଆଇପିଏଲ୍ ପାଇଁ ଅକ୍ସନ୍ ଶେଷ ହୋଇଛି। ଏଥର ଆଇପିଏଲ୍ ଅକ୍ସନରେ ବହୁ ରେକର୍ଡ ଦେଖିବାକୁ ମିଳିଛି। ଦକ୍ଷିଣ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମରିସ୍ ଆଇପିଏଲ୍ ଇତିହାସରେ ସବୁଠାରୁ ମହଙ୍ଗା ଖେଳାଳି ବୋଲି କୁହାଯାଉଛି। ମରିସଙ୍କୁ ରାଜସ୍ଥାନ ରୟାଲ୍ସ 16 କୋଟି 25 ଲକ୍ଷ ଟଙ୍କାରେ କିଣିଛି, କିନ୍ତୁ ମରିସ୍ ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଖେଳାଳି ନୁହନ୍ତି। ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର କ୍ୟାପ୍ଟେନ୍ ବିରାଟ କୋହଲି ହିଁ ଆଇପିଏଲ୍ ସବୁଠାରୁ ମହଙ୍ଗା ଖେଳାଳି, କାରଣ କୋହଲି ପ୍ରତି ସିଜନ୍ ପାଇଁ ଫ୍ରାଞ୍ଚାଇଜ୍ଠାରୁ 17 କୋଟି ଟଙ୍କା ନିଅନ୍ତି।